ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
मैं देखूं तेरी फोटो सौ सौ बार कुड़े, मैं देखूं तेरी फोटो।
ଏଇ ସେଲ୍ଫିଟାକୁ ଆମର ବିଜେପିର ଆମର ଦଳୀୟ ଯେଉଁ ଗ୍ରୁପ୍ସ ଅଛି ସେଥିରେ ଛାଡ଼ିବି, ଟ୍ୱିଟ୍ କରିବି। ବାସ୍, ଭାବୁଛି ଆଜି କିଛି ନିଜର ବାଇଟ୍ସ ବଜେଟ୍ ଉପରେ କିଛି କହିବି, ନଚେତ୍ ଆମର ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି ତା ଉପରେ କିଛି ପରିବେଷଣ କରିବି। ଆଜି ମୋର କେଉଁ ନ୍ୟୁଜ୍ ଅଛି, ମୋତେ ତ ବର୍ତ୍ତମାନ ଧନ୍ଦି ସାରିଲେଣି। କ'ଣ ଯେ ଗୋଟେ କହିଦେଇଛି, ତାକୁ ନେଇକି ଏଭଳି ପ୍ରକାର ଏମାନଙ୍କର ଏତେ ମାନେ ଚିନ୍ତାଧାରା ମୁଁ କିଛି ଜାଣିପାରୁନି। ମାନସିକତା ଏତେ ଏମାନଙ୍କର ତୁଚ୍ଛ ଯେ କ'ଣ ଯେ ଗୋଟେ ମୁଁ କହିଥିଲି, ତାକୁ ନେଇକି ଏମାନେ ତାକୁ ରାଜନୀତି କରୁଛନ୍ତି। ସାରା ଓଡ଼ିଶା, ସାରା ବିଶ୍ୱବ୍ୟାପୀ ଏଇ କଥାଟାକୁ ବୋଧେ ପ୍ରଘଟ କରିବେ ମୋତେ ଯାହା ଲାଗୁଛି। ଓଡ଼ିଶାର କଣ ବିକଣ ସବୁଆଡ଼େ ମୋର ସ୍ଲୋଗାନ ଚାଲିଛି, ମୋର ଜିନ୍ଦାବାଦ ପରିବର୍ତ୍ତେ ମୁର୍ଦାବାଦ ଚାଲିଛି, ଗିରଫ କର ଗିରଫ କର ଲୋକମାନେ କମେଣ୍ଟସ୍ ଦେଉଛନ୍ତି। ପ୍ରକୃତରେ ମୁଁ ଏମିତି କ'ଣ କହିଲି ଯେ ପ୍ରକୃତରେ ଏଇଟା ତ ରିଏଲି ଫ୍ୟାକ୍ଟ। ମୁଁ ଯେତେବେଳେ ବାହାରେ ଯାଏ ଲୋକମାନଙ୍କ ସହିତ, ମୁଁ ତ ବହୁତ ମିସିଂ ପିଲା, ତ ମୁଁ ଯେତେବେଳେ ବାହାରକୁ ଯାଇଥିଲି ତ ମୁଁ ପ୍ରାୟ ମୋତେ ଜଣେ ପଚାରିଲେ ଯେ ଆପଣଙ୍କ ଘରଟା କେଉଁଠି? ତ ମୁଁ ଯେତେବେଳେ ମୋର କଥୋପକଥନ ତାଙ୍କ ସାଙ୍ଗରେ କଲି, ତ ଜଣାପଡ଼ିଲା ସିଏ କହିବାକୁ ଚାହୁଁଛନ୍ତି ଯେ ପୁରୀଟା ଅଛି କଲିକତାରେ ବୋଲି। ତ ସେଇ କଥାଟାକୁ ମୁଁ ଭାଷଣରେ କହିଲି ଯେ ଆମର ସମ୍ବିତ ଭାଇ ଆମର ଲୋକସଭା ଆସନରେ ଷ୍ଟାଣ୍ଡ ନ କରନ୍ତି କି ଲୋକମାନେ କି ବାହାରର ଯେଉଁ ଅଛନ୍ତି ପର୍ଯ୍ୟଟକମାନେ ସେମାନେ ନ ଜାଣନ୍ତି ଯେ ମାନେ ପୁରୀ ଓଡ଼ିଶାରେ କି କଲିକତାରେ। ତ ଡାଉଟ୍ ସମସ୍ତଙ୍କର ରହିଛି ଏପର୍ଯ୍ୟନ୍ତ। ମୁଁ ସେଇ କଥାକୁ କହିଲି, ଏମାନେ ତାକୁ ନ୍ୟୁଜ୍ କରି ଯେଭଳି ପ୍ରକାର ମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ମୋ ମତରେ ଏଇଟା ଠିକ୍ ନୁହଁ। ବୋଲ କିଏ ଲୋ ଏ ଭଗବାନ, ମୁଁ ହେଲି ବତ ଗୋଟେ।
ଗଳ ଗଳ ହିଁ ଗପୁଛୁ।
ଭାଇ ନମସ୍କାର। ଆପଣ କ'ଣ ଏଠି? ଆପଣଙ୍କର ତ ଆଉ ମାନେ କନା ନାହିଁ କି କପୁର ନାହିଁ, କୁଆଡ଼େ ଆସୁଛନ୍ତି କହିପାରିବେ କି?
ଓହୋ, ଅଣ୍ଟା ଧରୁଛି।
ଯେତିକି ଆପଣ ଆପଣଙ୍କର ଅର୍ଜିତ କର୍ମର ଫଳ ବର୍ତ୍ତମାନ ପାଇବାର ସମୟ ଆସିଗଲା। ଯେତିକି ଆପଣ କାଣ୍ଡ କାରଖାନା କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ତ ସେଥିପାଇଁ ଅଣ୍ଟା ଧରୁଛି, କେତେବେଳେ ଆପଣଙ୍କର ଅସୁବିଧା ହେଉଛି, କେଉଁ ଦଳରେ ରହିପାରୁନାହାନ୍ତି ଆପଣ। ପ୍ରଥମ କଥା ହେଲା ସ୍ଥିର ନାହାନ୍ତି।
ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈରେ, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମୋତେ।
ଦେଖନ୍ତୁ, ସେ ଢଗ ପୁଳାକ ଆପଣ ଶିଖିଛନ୍ତି, ସେ ବହି ଅଛି କି ନାହିଁ ମୁଁ କହିପାରିବିନି। ଆପଣ ବୋଧେ ବସିବା ସମୟରେ ରାଜ୍ୟର ଜନସାଧାରଣଙ୍କର କଥା ଚିନ୍ତା ନ କରି, ସେମାନଙ୍କ କଥାକୁ ଦୃଢ଼ତାର ସହିତ ହୃଦୟଙ୍ଗମ ନ କରି ଆପଣ କେବଳ ଢଗ ଘୋଷନ୍ତି। ମୁଁ ଯାହା କହୁଛେ, କାରଣ ଆପଣ ଯେଉଁ ସମୟରେ ବିଜେଡ଼ିରେ ଥିଲେ, ଆପଣ ଯେତେବେଳେ ଶଙ୍ଖ ଦଳରେ ଥିଲେ, ବିଜୁବାବୁଙ୍କ ଦଳରେ ଥିଲେ, ସେତେବେଳେ ଆପଣ ଯେ ମୋତେ କ'ଣ କ'ଣ ନ କହିଛନ୍ତି, ମୁଁ ତାକୁ କେବଳ ଜଣେ ସ୍ୱଚ୍ଛ ମାନସିକତାରେ କି ଜଣେ ଭଦ୍ରା ମହିଳା ବୋଲି ମୁଁ ତାକୁ ସହ୍ୟ କରି ରହିଛି। ମୁଁ କେବେ ଆପଣଙ୍କୁ କୌଣସି ଉତ୍ତର ଦେଇନାହିଁ।
କେଉଁ କଥା ମୁଁ କହିଥିଲି? ମୁଁ କହିଲି ଅଙ୍ଗନବାଡ଼ି କଥାଟା କହିଥିଲି, ଅଙ୍ଗନବାଡ଼ି ଛାଡ଼ି ସେଇ କଥାଟାକୁ ତମେ
ଆପଣ ଜଣେ ଏତେ ବଡ଼ ମନ୍ତ୍ରୀ, ଏତେ ବଡ଼ ଯନ୍ତ୍ରୀ, ଆପଣ ଜଣେ ଏତେ ବଡ଼ ନେତା, ଆପଣ ହେଉଛନ୍ତି ବିଜୁ ବାବୁଙ୍କ ସମୟର ମଣିଷ, ତ ସିଏ ହେଉଛନ୍ତି ଜଣେ ପ୍ରବାଦ ପୁରୁଷ। ତ ଆପଣଙ୍କ ମୁହଁରେ ଏଇ ଯେଉଁ ଛାଡ଼ି ଲାଙ୍ଗୁଏଜ ଶୋଭା ପାଉଛି କି?
ମୁଁ ସେତେବେଳେ ବିଜେଡ଼ିରେ ଥିଲାବେଳେ କହିଥିଲି। ମୁଁ ଯଦି କହିଦେଲି ଗୋଟା ଗୁରୁଜନ ଲୋକ ହିସାବରେ, ତୁ କେଉଁ ମା ଛାଡ଼ିଲୁ ମୋତେ, ତୁ ମୋତେ ସାଙ୍ଗେ ସାଙ୍ଗେ କହିଦେଲୁ।
ଖାଲି କହିନଥିଲି, ମୁଁ କହିଥିଲି ଯେ ଅନ୍ଧ ରାଜ୍ୟର ଅନ୍ଧ ଶାସନ। କାରଣ ଯେ ଯେଭଳି ଭାବରେ ଆମର କୌରବମାନଙ୍କର ରାଜା, ତାଙ୍କର ବାପା ଧୃତରାଷ୍ଟ୍ର ଯିଏକି ଅନ୍ଧ ଥିଲେ, ତ ଅନ୍ଧ ଶାସନରେ ସେଥିପାଇଁ ଅନ୍ଧ ଶାସନର ଦିନେ ବିନାଶ ହେଇଥିଲା। ମୁଁ ତାକୁ କହିଥିଲି, ଆପଣଙ୍କୁ ମାନେ କ'ଣ କୁହନ୍ତି, ସମ୍ମାନ ଦେଇଥିଲି, ତ ଆପଣଙ୍କ କାହିଁ ସେଇଟା ଦେହକୁ ନେଉଛନ୍ତି? କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ମୋର ଯେଉଁ ପରିସ୍ଥିତି ଉପୁଜୁଛି, ଦାମବାବୁ, ଆପଣ ତ ନିଜେ କହିପାରିବେ। ମୁଁ ଗୋଟେ ସେଲ୍ଫି ଆଗେ ନେଇଯାଏ।
ତୁ ମାଲୋ, ତୁ ଯେଉଁ ଏରିଆର ଝିଅ, ସେ ଏରିଆରୁ ବର୍ତ୍ତମାନ ବିଜେପିର ଗୋଟେ ୱାର୍ଡ଼ ମେମ୍ବର ବି ଜିତିବାର ନଜିର ନାହିଁ।
ତାହେଲେ ଆପଣ କୁହନ୍ତୁ, ଯଦି ନଜିର ନାହିଁ, ତାହେଲେ ଆପଣ କେଉଁ ହିସାବରେ ରାତାରାତ ଆସିକି ଆମ ବିଜେପି ଦଳରେ ଯୋଗ ଦେଇଥିଲେ?
ଆଁ?
କାହିଁକି ଦେଇଥିଲେ? ଆପଣ ଯେଉଁ ଦଳକୁ ନିନ୍ଦା କରୁଛନ୍ତି, ଆପଣ ଦଳ ବିରୋଧରେ କେବେ କିଛି କହିପାରିବେନି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। କାରଣ ଆମର ଦଳ ଭାଜପା, ବିଜେପି ଯେଉଁ ଦଳ, ଯେଉଁ ଜାତୀୟ ଦଳ, ଯାହାର ନେତୃତ୍ୱ ଅଛନ୍ତି ଆମର ଏଭଳି ଜଣେ ମଣିଷ, ଯାହାକୁ ପୃଥିବୀର ଦେଶ ବିଦେଶ ସବୁଆଡ଼େ ଲୋକ ଜାଣନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି। ତ ତାଙ୍କ ଭଳିଆ ଆମର ଦଳର ଏଭଳି ଜଣେ ମୁଖିଆ, ଏଭଳି ଜଣେ ପ୍ରଧାନମନ୍ତ୍ରୀ ଆପଣଙ୍କ ଦଳରେ କିଏ ଥିଲେ ଆଗରୁ, ଯେଉଁ ଦଳ ଛାଡ଼ିକି ଆସିଛନ୍ତି, କହିପାରିବେ କି ଆପଣ? କ'ଣ ପାଇଁ, କେଉଁ ମୁହଁରେ ଆପଣ ଆସିଥିଲେ?
ଯେଉଁ ବଡ଼ ପାଟି କରିକିରି ରାଉ ରାଉ ହେଇ ଗପୁଛୁ।
ବଡ଼ ପାଟି ମୁଁ କରେ, ମୋର ଅଭ୍ୟାସ। ମୁଁ ଲୋକଙ୍କ ମୁହଁରେ ମୁଁ ଜବାବ ଦିଏ ନା, ମୁଁ ପ୍ରତି ଉତ୍ତର ଦିଏ। କଥାରେ ଅଛି, କଣ୍ଟାକୁ କାଢ଼ିବ କଣ୍ଟାରେ। ମୁଁ କଣ୍ଟାକୁ କଣ୍ଟାରେ କାଢୁଛି।
ଯେଉଁ ଭାଷଣ ବାଜି ମାରିକିରି ତମେ ବିବାଦ ଭିତରକୁ ଆଉଛ, ମୂଳରୁ ମୁଁ ସେଇ ପଦେ ପଦେ କଥା କହିକିରି ସବୁବେଳେ ଚର୍ଚ୍ଚାରେ ରହୁଥିଲି। ମୁଁ ଯଦି ଗୋଟା ପଦେ କଥା କହୁଥିଲି, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଛୁଟି ହେଉଥିଲା। ଜଣେ ଖାଲି ମୋରି କଥାକୁ ଦିନ ରାତି 24 ଘଣ୍ଟା ବଜାଉଥିଲା। ବର୍ତ୍ତମାନ ବଳ ଗଲା, ସେ କାଳ ଗଲା। ବିଜୁବାବୁଙ୍କୁ କହୁଛନ୍ତି ମୋର ଆଦର୍ଶ ପୁରୁଷ।
ବିଜୁ ବାବୁ ଆପଣଙ୍କର ଆଦର୍ଶ ପୁରୁଷ ଖାଲି ନୁହନ୍ତି, ଓଡ଼ିଶାର ସେ ହେଉଛନ୍ତି ବରପୁତ୍ର। ତ ତାଙ୍କୁ ଆପଣ ଆଗରେ ଢାଲ କରି ଏଭଳି କଥାବାର୍ତ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କୁ ମୁଁ ଯେଉଁ କହିଥିଲି ତାହା ଠିକ୍। କାରଣ ଆପଣ ଦିନେ ଥିଲେ ବିଜୁ ଜନତା ଦଳରେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କୁ ମଧ୍ୟ ଧୋକା ଦେଇ ଆପଣ ଆସିଛନ୍ତି। ସେଥିପାଇଁ ସେ ଆପଣଙ୍କୁ ବାହାର କରିଦେଲେ। କାରଣ ଆପଣ ଯୋଉଠି ଖାଇବେ ସେଇଠି ଆପଣ ଥୁକିବେ ବୋଲି ଭାବିଥିଲେ।
ଆଗକୁ
ତାପରେ ଆସିକି ଆମ ଫୁଲ ଦଳରେ ଏଣ୍ଟ୍ରି ମାରିଲେ। ବର୍ତ୍ତମାନ କାହିଁକି ବାହାରି ଗଲେ? କାରଣ ଆପଣ ଦେଖିଲେ ମୋର ଆଉ ଭ୍ୟାଲୁ ନାହିଁ।
ତମର ଦଳରେ ଯିଏ ସବୁ ଭଲ କଥା କହୁଥିଲେ, ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ପ୍ରଭାତୀ ମ୍ୟାଡ଼ାମ ହୁଅନ୍ତୁ କି ସୁରମା ପାଢ଼ୀ ହୁଅନ୍ତୁ, ସିଏ ତ ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ସିଏ ସବୁ ଚୁପ୍ ହେଇଗଲାଣି। ତୁ ମା କାହିଁ ରାଉ ରାଉ ହେଉଛୁ? ଏଠି କ'ଣ କିଛି ଚାଲିବ? ମୁଁ ଦେଖିଲି ତମ ଦଳ ମୋତେ ଟେକି ଟାକିକିରି ଭଲେଇ ବାହାଲେଇକିରି ଇଲେକ୍ସନ୍ ବେଳେ ନେଇଗଲେ। ଯେମିତି ମୁଁ ଇଲେକ୍ସନରେ ହାରିଲି, ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ, ଦଳରେ ମୋତେ ବି ସମ୍ମାନ ନାହିଁ। ତେଣୁ ମୁଁ ଏବେ ବି କହୁଛି ଯେ ନବୀନ ବାବୁଙ୍କ ଭଳିଆ ଲୋକ ଓଡ଼ିଶାରେ ବିରଳ।
ପୁଣି ବୋଧେ ସେପଟକୁ ଯିବେ, ଏହା ଆପଣଙ୍କର ସ୍ପଷ୍ଟ ଚକ୍ରାନ୍ତ ବୋଲି ଜଣା ପଡ଼ିଯାଉଛି।
ମୋ କଥାଟା ଶୁଣି ସାର।
ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ଜାଣି ସାରିଲିଣି।
କଥା ତ କହିବାକୁ ଦେବନି, ଏଇ କଥା କହିକିରି ତମେ ବଦନାମୀ ହେଲ।
ମୁଁ ଜାଣି ସାରିଲିଣି। ଗୋଟା ଗୋଟା ଗପ ଯେମିତି ଥିଲା, ଯୋଉ ପୋଖରୀରେ ଯେମିତି ପାଣି ଶୁଖିଗଲେ ବଗ ସମସ୍ତଙ୍କୁ, ସମସ୍ତ ମାଛଙ୍କୁ ନେଇ ଛାଡ଼ିଦେବ ବୋଲି କହିକି ନିଜେ ମାରିକି ଖାଇଲା, ଆପଣ ସେଇ ଟାଇପ୍ର ଗୋଟେ ଗୋଟେ ପୋଖରୀ ସବୁବେଳେ ଚେଞ୍ଜ କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆପଣ କେତେ ଚାଲାକ ଲୋକ। କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ରାଜନୀତିରୁ ବିତାଡ଼ିତ ହୋଇ ଅବସର ନେଇ ଆପଣ ଦୟାକରି ଘରେ ଭାଗବତ ଗୀତା ପଢ଼ନ୍ତୁ। ଆପଣଙ୍କର ଆଉ ବୟସ ନାହିଁ ରାଜନୀତି କରିବାର।
ରାଜନୀତିରେ ମୁଁ ଗୋଟେ ପୁରୁଣା ମାଛ, ମାଛ ନୁହଁ, ମୁଁ କଇଁଚ। କଇଁଚ।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା କଇଁଚର ପିଠି ଯେମିତି ଟାଣ, ମୋର ସେମିତି ବୁଦ୍ଧି ଟାଣ। ବୟସ ଟିକେ ହେବାରୁ ମୁଁ ଦବି ଯାଇଛି। ମୁଁ ଗୋଟେ ଚେଷ୍ଟା ଚଲେଇଥିଲି, ଯଦି ଲାଷ୍ଟ ମୋମେଣ୍ଟରେ ମୁଁ ଏମିତି ଏପଟକୁ ଯାଉଛି, ନବୀନ ବାବୁ ମୋତେ ଡାକିବେ ବୋଲି ମୁଁ ଟ୍ରାଏ କରୁଥିଲି। କିନ୍ତୁ ଏବେ ବି ମୁଁ କହୁଛି ଯେ ମୁଁ କେବଳ ସେ ଯେଉଁ ବ୍ରାହ୍ମଣକୁ ପଦେ କହିଦେଇଥିଲି, ସେ କଥାଟାକୁ ସେମାନେ ମିଡ଼ିଆ ଭାଇମାନେ ଓଲଟା ପଲଟା କରି ତାକୁ ଏବାଗ ସେବା କରି ମୋତେ ବଦନାମୀ କଲେ। କିନ୍ତୁ ସେ କଥାକୁ ଯଦି ଭଲକି ଦେଖିବ, ମୋର ସେଠି କିଛି କାହାକୁ କହିବାର ନାହିଁ। ମୁଁ କାହାକୁ ମୁଁ କହିଲି ଆଦିବାସୀ ଭାଇ ଭଉଣୀମାନେ ସେମାନେ କାହାଠୁ ପାଣି ଗ୍ରହଣ କରନ୍ତି ନାହିଁ। ସେ କଥାଟାକୁ ଓଲଟେଇ ଦେଲେ। ବର୍ତ୍ତମାନ ଯେଉଁ ଜାଲରେ ତୁମେ ନିଜେ ପଡ଼ିଛ, ପୁରୀ ଭଳିଆ ଶ୍ରୀକ୍ଷେତ୍ର ଚାରି ଧାମ ଭିତରୁ ସେ ଗୋଟେ ଧାମ। ତୋ ମୁଣ୍ଡରେ ମା ଏତିକି ଅକଲ ଆସିଲାନି, ତୁ କହୁଛୁ ସେ ପୁରୀ କି ଆଗରୁ ଲୋକ ଭାବୁଥିଲେ ପୁରୀଟା କଲିକତାରେ ବୋଲି,
ଆପଣଙ୍କୁ ମୁଁ ବି କହୁଛି, ଆପଣ ତାହାର ସ୍ପଷ୍ଟ ଟୋଟାଲ ଭିଡ଼ିଓ ଦେଖନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ।
ଦେଖିଛି କାଲି ରାତିରେ।
ଆପଣ କାହାର କାନକୁହ କଥାକୁ କାହିଁ ବିଶ୍ୱାସ କରୁଛନ୍ତି?
ନା।
ମୁଁ କହୁ କହୁ ମୁଁ କହିଲି ଯେ ସମ୍ବିତ ଭାଇ ଲୋକସଭା, ଆମର ତ ସବୁ ଭାଇ ଭାଇ ଡାକ।
ହଁ, ତମର ତ
ଧର୍ମେନ୍ଦ୍ର ଭାଇ, ସମ୍ବିତ ଭାଇ, ଆମର ସବୁ ଭାଇ ଡାକ, ଭାଇଚାରା। ତେଣୁ ମୁଁ ଗୋଟେ କଥା କହିଲି ଯେ ସମ୍ବିତ ଭାଇ ପୁରୀ ଲୋକସଭା ଆସନରେ ଠିଆ ନ ହୁଅନ୍ତି, ଲୋକମାନେ ପୁରୀ ଓଡ଼ିଶାରେ ଅଛି ବୋଲି ନ ଜାଣନ୍ତି। ବାହାର ଲୋକମାନଙ୍କ କଥା କହୁଛି। ଆପଣ କେବେ ତ ବାହାରକୁ ଯାଇନାହାନ୍ତି, ଆପଣ ଜାଣିବେ କେମିତି? ଆପଣ ତ ସବୁବେଳେ ଓଡ଼ିଶାରେ ରହିଲେ। ଜଗତସିଂହପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଏଇ କିଛି ଅଞ୍ଚଳରେ ଆପଣ ଯାହା ଭ୍ରମଣ କରିଛନ୍ତି, ଆପଣ କେତେଟା ଅଞ୍ଚଳ ବୁଲିଛନ୍ତି? ମୋ ଭଳି ଆପଣ କେତେଟା ଜାଗା ଯାଇଛନ୍ତି?
1974 ମସିହାରୁ ବିଜୁବାବୁଙ୍କର ମୁଁ ଅନୁପ୍ରାଣିତ, ସେ ମୋର ଆଦର୍ଶ ଗୁରୁ। ମୋତେ କହିଲେ, ଦାମ କର ଗୋଟେ କାମ, ମୋ ସାଙ୍ଗରେ ଆସ। ଓଡ଼ିଶାରେ ଯେତେ ଜିଲ୍ଲା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର କତୁରୁ ଆରମ୍ଭ କରି ଭଦ୍ରକ, କଟକ, ପୁରୀ, ବଲାଙ୍ଗୀର, ବାଲେଶ୍ୱର, ସବୁଆଡ଼େ ସେ ମୋତେ ଗୋଟି ଗୋଟି କରି ବୁଲିକିରି ଦେଖେଇଥିଲେ। ଓଡ଼ିଶାକୁ ମୁଁ ଭଲ ଭାବରେ ଦେଖିଛି। ଯେତେବେଳେ ମୁଁ କୃଷି ମନ୍ତ୍ରୀ ଥିଲି, ସେ ସମୟରେ ଓଡ଼ିଶାର କେଉଁ ଜାଗାର ମାଟି, ପାଣି, ପବନ କ'ଣ ସେ ବିଷୟରେ ମୁଁ ଜାଣିଛି। କିନ୍ତୁ ମୁଁ ତ କେବେ ବିବାଦୀୟ ମତ ଦେଇନି, ମୋ ନାଁରେ ତ କିଛି ଅଭିଯୋଗ ନାହିଁ।
ମୁଁ ଗୋଟେ କଥା କହୁଛି, ଆମର ଦଳ ବିଜେପି ଦଳ ଫୁଲ ଦଳ, ଆମ ଭିତରେ ଭାଇ ଭଉଣୀ ଚାରା ଅଛି। କାରଣ ଆମର ଦଳ ଆମେ କେବେ ଆପଣ ଦେଖିବେନି ଯେ ଆମେ ଲୋକମାନଙ୍କୁ ଶୋଷଣ କରିବାର, ଲୋକମାନଙ୍କର ତଣ୍ଟି ଚିପି ଖାଇବାର।
ଚାରା ଥାଉ କି ଗଛ ଥାଉ।
ଆମେ ଯେତିକି କାମ କରୁ ସେତିକି କହୁ। ଆପଣମାନଙ୍କ ଭଳି ନୁହଁ ଯେ ଯେଉଁଦିନ ଇଲେକ୍ସନ ଥବ ପୂର୍ବ ରାତିରେ ଲୋକମାନଙ୍କୁ ମଟନ କରିକି ଖାଇବାକୁ ଦେବୁ, ଟଙ୍କାରେ ଆମେ ଲୋକମାନଙ୍କର ମୁଣ୍ଡ କିଣିବୁ। ଏଇ ବାଲେଶ୍ୱର ନିର୍ବାଚନରୁ ତାହା ସ୍ପଷ୍ଟ ହେଇଗଲା। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବିଜେଡି ଦଳର ଚକ୍ରାନ୍ତ ଯେ ଲେଖାଶ୍ରୀକି କିଭଳି ଭାବରେ ଆପଣ ଫସେଇବେ। ମୁଁ ଜାଣିଛି, ମୁଁ ଏମିତି କୌଣସି ଗୋଟେ ବିରାଟ କଥା କହିଦେଇନି କି ଯାହାଦ୍ୱାରା ମୋତେ କ୍ଷମା କରିଦିଆଯାଇପାରେ। କିନ୍ତୁ ଆପଣ କହୁଛନ୍ତି ଯେ କ୍ଷମା ମାଗ, କ୍ଷମା ମାଗ, ଲୋକମାନେ କହୁଛନ୍ତି ଭୁଲ ମାଗ। ମୁଁ ତ କହୁଛି ମୁଁ ସେମିତି କୌଣସି ବି କଥା କହିନି। ମୁଁ କହୁ କହୁ କହିଦେଲି, ଅସୁବିଧା କ'ଣ ହେଲା?
ସେ ମୁଁ ବି ଗୋଟେ କୁହାଳିଆ ଷଣ୍ଢ, ମୁଁ କହୁ କହୁ ଏମିତି ପଦେ କହିଦେଇଥିଲି, ମୋତେ ଆଣ୍ଠେଇ ଦେଇଥିଲେ, ଦଳ ଛାଡ଼ିବାକୁ ପଡ଼ିଥିଲା। ତୁ ମା ଯେଉଁ କଥା କହିଛୁ ଛୋଟିଆ କଥା କହିନୁ।
ଦେଖନ୍ତୁ, ଆପଣ ଯେଉଁ ଦଳରେ ପ୍ରଥମେ ଥିଲେ, ତାଙ୍କର ତୁମର ଯେଉଁ ସୁପ୍ରିମ ଯିଏ ଥିଲେ ପ୍ରଥମେ, ସେ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ମୁଁ ଜଣେ ନେତ୍ରୀ ହିସାବରେ ଆପଣ କେବେ ବି ମୋତେ ଦେଖିଛନ୍ତି କି ଯେ ମୋ ମୁଣ୍ଡରେ କେବେ ସିନ୍ଦୁର କେତେ ସୁନ୍ଦର ଭାବରେ ଓଡ଼ିଆର ପ୍ରତୀକ, ଓଡ଼ିଶାର ସଂସ୍କୃତି କି ମୁଁ ବଞ୍ଚେଇ ରଖିଛି କି ନାହିଁ ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଇ ସାମାନ୍ୟ କଥା ଯୋଗୁଁ ମୋତେ ଯେଉଁ ଦଣ୍ଡିତ କରାଯାଉଛି, ମୋତେ ଯେଉଁ ବେଜିତ କରାଯାଉଛି,
ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ କୌଣସି ବୋହୂ ମୁଣ୍ଡରୁ ଓଢ଼ଣା ଖୋଲେ ନାହିଁ, ହାତରେ ଚୁଡ଼ି ଥାଏ, ପାଦରେ ଅଳତା ଥାଏ। ତମର ଚୁଟି ମୁକୁଳା, କଥା କହିଲା ବେଳେ ତମ ପାଟି ଫୁଙ୍ଗୁଳା।
ନାଇଁ, ଆକ୍ଚୁଆଲି ଆଜି ମୁଁ ମୁଣ୍ଡ ସାମ୍ପ କରିଛି, ସେଥିପାଇଁ ମୁଁ ଓଢ଼ଣାଟା ଦେଇପାରିଲି।
ମୁଁ ବା ସବୁଦିନ ଭିଡ଼ିଓ ଦେଖୁଛି, ତମେ ଚୁଟି ମୁକୁଳା କରି ରହୁଛ।
ସେଇଟା ମୋର personal, it's my head, it's my hair.
ମୁଁ ଗୋଟେ ତମର ସାକ୍ଷାତକାର ଦେଖୁଥିଲି କନକର, ସେ ଯେଉଁ କ'ଣ ତା ନା, ମନୋରଞ୍ଜନ ବାବୁ।
ନିଜ ମୁଣ୍ଡରେ ଚୁଟି ନାହିଁ ବୋଲି ଆପଣ ପରକୁ ମାନେ ଈର୍ଷାନ୍ୱିତ ହଉଛନ୍ତି। ଆପଣଙ୍କର ଯଦି ଏତିକି ଚୁଟି ଥାନ୍ତା, ଆପଣ ପାନିଆ 100 ଥରେ ମାରିଥାନ୍ତେ। ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରିବ ସାଇଁ ସାଇଁ। ଆପଣଙ୍କର ତ ଗୋଟିଏ ଚୁଟି ନାହିଁ, ସେଇଆକୁ ମାନେ ଯେମିତି ପହଁରାରେ କିଏ କୁଣ୍ଡେଇଛି।
ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ଯେଉଁ ବୁଲେଇ ପକାନ୍ତି, ତମର ଅବସ୍ଥା ସେଇଆ ହେଇଛି। ଦଳରେ କେହି ନଥିବାରୁ ମୁଁ ବିଜେପି ଦଳକୁ ଭଲ କି ଜାଣିଛି, ତମକୁ ସେଠି ଗୋଟେ ଟେକି ଟାକି ଦେବାରୁ ତମେ ବହୁତ କଥା କହିଚାଲିଛ।
ଦେଖନ୍ତୁ, ଆପଣ ଦାମ ଭାଇ ଶୁଣନ୍ତୁ, ଦାମ ଭାଇ ଶୁଣନ୍ତୁ।
ତମେ ବି ଶୁଣ। କେତେବେଳେ ଦାମ ବାବୁ, କେତେବେଳେ ଭାଇ।
ଆପଣ ଚକ୍ରାନ୍ତ କରିଥିଲେ ଦାମ ବାବୁ ଯେ କି କିଭଳି ଆସିକି ବିଜେପିରେ ଆପଣ ମାନେ ମୁଖ୍ୟ ଭାବରେ ରହିଥାନ୍ତେ। କଦାପି ଦଳ କରେଇଦେବନି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଆମର ଧର୍ମେନ୍ଦ୍ର ଭାଇ, ତାପରେ ଅପରାଜିତା ଦିଦି, ତାପରେ ମୁଁ, ଆମ ତିନି ଜଣଙ୍କୁ ଛାଡ଼ିଦେଲେ
ତମ
ଓଡ଼ିଶାରେ ଆପଣ ଦେଖିଛନ୍ତି କି କିଏ ସେଭଳି ଟାଣୁଆ ଲିଡର ବିଜେପିରେ ଅଛି?
ମୋତେ ସେତେବେଳେ କହିଲେ ଯେ ତମେ ଆସ, ଆମେ ଜିତିଲେ ତମେ ମୁଖ୍ୟମନ୍ତ୍ରୀ ହେବ। ଆଚ୍ଛା, ମୁଁ ପଦ୍ମ ପୋଖରୀକି ଡେଇଁ ପଇଲି।
ତମର କେତେ ଲୋଭ, ବୃଦ୍ଧ ବୟସରେ, ଯେଉଁ ବୟସରେ ଆପଣ ଘରେ ବସିବା କଥା, ଆପଣ ଘରେ ବସିବା କଥା, ଲୋଭ କରିକି ଚାଲିଗଲେ।
ଲୋଭ କାହାର ନାହିଁ? ଲୋଭ କାହାର ନାହିଁ କହୁନ? ଲୋଭ ତମର ନାହିଁ? ହଁ, ସେଇଟା ପ୍ରତାପ ଷଡ଼ଙ୍ଗୀ, ସିଏ ହେଉଛି ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାକୁ କହୁଛନ୍ତି ଓଡ଼ିଶାର ମୋଦି।
ଏପଟରେ ଅପରାଜିତା ଷଡ଼ଙ୍ଗୀ, ସିଏ କେତେବେଳେ ଅଫିସ ତାଲା ପକାଉଛି, କେତେବେଳେ ଖୋଲୁଛି, କେତେବେଳେ ମାସ୍କ ଖୋଲି ଦେଇକି ଫାଇନ୍ ଦେଉଛି, ସିଏ କହୁଛି ମୁଁ ମୁଖ୍ୟମନ୍ତ୍ରୀ।
ଦିଦିଙ୍କର ମଧ୍ୟ ତର୍କ ଯେଉଁ ଆସିଥିଲା, ଅପରାଜିତା ଦିଦିଙ୍କର, ତାଙ୍କର ଯେଉଁ ଆପଣ ଦେଖିଥିବେ ଯେଉଁ ବାର୍ଥଡେ ପାର୍ଟିର ଯେଉଁ ଆସିଥିଲା ତର୍କ।
ହଁ, ଦେଖିଛି, ମୋ ନାତି ଦେଖାଉଥିଲା।
ଏ ସବୁ ଚକ୍ରାନ୍ତ ଗୋଟେ ପରେ ଗୋଟେ ସ୍ପଷ୍ଟ ଜଣା ପଡୁଛି। ବିଜେପି ପଛରେ ଆପଣଙ୍କର ଶଙ୍ଖ ଦଳ ଯେଉଁ ସୁପ୍ରିମ, ସେ ଚକ୍ରାନ୍ତ କରୁଛନ୍ତି।
ବାଜ୍ୟ କଥା ବନ୍ଦ କର।
ମୁଁ ସିଓର, ଆପଣ କାହିଁକି ତାଙ୍କ ସପୋର୍ଟ ନେଉଛନ୍ତି?
ବୁଦ୍ଧି ନଦୀ ସାଇଁ ଘରକୁ କହିଦଉଥାଇ ପରକୁ।
ଆପଣ ତ ମଝିରେ ତର୍କ କରିଥିଲେ ଯେ ମୋ ପୁଅ ପଳେଇଲେ କ'ଣ ଅଛି, ମୁଁ ସେ ଦଳକୁ ଆଉ ଅନେଇବି ନାହିଁ କି ମୁଁ ସେ ଦଳ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଏତିକି ସ୍ପଷ୍ଟ କରିଥିଲେ ଯେ ନବୀନ ବାବୁଙ୍କୁ ମୁଁ ଆଜି ବି ଭଲ ପାଏ ବୋଲି। ତେଣୁ ଆପଣଙ୍କର ଭିତରେ ଚକ୍ରାନ୍ତ ଅଛି, ମୁଁ ଜାଣି ସାରିଲିଣି, ଏହା ସ୍ପଷ୍ଟ ଉଚ୍ଚାରଣ ହେଇଯାଉଛି।
ତମ କଥା ପାଇଁ ଆଜି ଓଡ଼ିଶା ହୁତୁ ହୁତୁ ହିଁ ଜଳିଲାଣି। ତମର ପାଟିରେ ଗୋଟା ବାଡ଼ବତା ନାହିଁ।
ତମର ବାଡ଼ବତା ଅଛି କି?
ଓହ, ମୁଁ ସେତେବେଳେ କହିଥିଲି।
ତମେ ଆପଣ ନିଜେ।
ମୁଁ ସେମିତି ପଦେ କହିଥିଲି ବୋଲି ପାନେ ପାଇଛି।
ପଦେ ପଦେ କହିନ, ତମେ ବାରମ୍ବାର କହିଛ, କାରଣ କେବଳ ମିଡିଆକୁ କିଭଳି ତୁମେ ଆସିବ।
ମିଡ଼ିଆକୁ ମୁଁ, ମିଡ଼ିଆ ପାଖକୁ ମୁଁ ଆସେନି। ଇଏ ମିଡ଼ିଆ ବାଲା ମୋତେ ଶୁଆଇ ଦିଅନ୍ତିନି, ରାତିରେ ଯାଇକିରି ଖଚ ଖଚ କରି ମୋତେ ଡାକିବେ ଯେ କ'ଣ ଗୋଟା ଦାମବାବୁ କହିଲେ, ତାକୁ ଆଣି ଟିଭିରେ ବଜେଇବେ। ଆଚ୍ଛା, ମୁଁ ସେଥିରେ କଥା ନାହିଁ। ମୋ କହିବା କଥା, ଯେତେବେଳେ ମୁଁ ବିଜେଡ଼ି ଦଳରେ ଥିଲି, ସେତେବେଳେ ନବୀନ ବାବୁ ମୋତେ ଭଲ ପାଉଥିଲେ।
ମୁଁ କ'ଣ ବିଜେଡ଼ିରେ ନଥିଲି କି? ମୁଁ 10 ବର୍ଷ ବିଜେଡ଼ିରେ ରହିଛି।
କ'ଣ ଲାଭ କ'ଣ? ଆଜି ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ଜିତିଲୁଣୁ କି? ଯେତେବେଳେ ଖାଲି ଜନତା ଦଳ ଥିଲା ବିଜୁବାବୁଙ୍କର, ମୁଁ ତାଙ୍କର ଶିଷ୍ୟ ଭଳିଆ ତାଙ୍କ ସାଙ୍ଗରେ ଥିଲି। ତାପରେ ବିଜୁବାବୁ ସ୍ୱର୍ଗଧାମ ଗଲା ପରେ ତାଙ୍କ ପୁଅ ଆସିଲେ, ମୋ ସାମ୍ନାରେ ବିଜେଡ଼ି ଦଳ ଗଠନ ହେଲା। ମୁଁ ତ କାହିଁ ଦିନେ ତୁମ ମୁହଁ ଦେଖିନି। ତୁମେ ଯଦି 10 ବର୍ଷ ଥିଲ, ତାହେଲେ ମୁଁ କ'ଣ 10 ଦିନ ପାଇଁ ଥିଲି ଦଳରେ? ମନକୁ ମନ ଗୋଟା ଗୋଟା କଥା କହିଦେଉଛ। ଏଇଭଳିଆ କଥା କହିକିରି ପାଟିରେ ବାଡ଼ବତା ନ ରଖିକିରି ଆଜି ତୁମେ ନାମ ନେଉଛ, ପୁଣି ଗୋଟା ମିଛ ଡାହା ମିଛ କହୁଛ। ଆଉ ତୁମ ଭଳିଆ ସ୍ତ୍ରୀ ଲୋକ, ତୁମେ ଯେତେବେଳେ ଟ୍ରାଏ କରୁଥିଲ ବିଜେଡ଼ିରେ ମିଶିବା ପାଇଁ, ମୁଁ ନିଜେ ତୁମ ନାଁରେ ଛକି ପକାଇ ଦେଇଥିଲି। ଏଭଳିଆ କଳିଗୁରୁ ସ୍ତ୍ରୀ ଲୋକକୁ କିଏ ରଖିବ?
ଦେଖନ୍ତୁ ଜେଜେ,
ଜେଜେ ଏ ଦାମ ବାବୁ, ଦାମ ଭାଇ
ଦାମ ଭାଇ, କହିବାର କଥା ଦେଖନ୍ତୁ, ଗଲା କଥା ଭାବିକି ଲାଭ କିଛି ନାହିଁ। ମୁଁ ସେ କଥା କହୁନି। ମୋ କହିବା କଥା ଯେ ମୋର ବ୍ୟକ୍ତିଗତ ମତ ମୁଁ ଦେଉଛି। ଆପଣ ଜଣେ ଏତେ ବଡ଼ ଲୋକ, ଏତେ ଆପଣଙ୍କର କଳ୍ପନା ଜଳ୍ପନା, ଏତେ ଆପଣଙ୍କୁ ବିଜୁ ବାବୁ ଭଲ ପାଆନ୍ତି, ନବୀନ ବାବୁ ମଧ୍ୟ ଭଲ ପାଉଥିଲେ, ତେଣୁ କାହିଁକି ଆପଣଙ୍କୁ ରାତି ଅଧରେ ଗଳା ଧକ୍କା ମାରି ବିତାଡ଼ିତ କରାଗଲା? ଆପଣ ଭଲ ଭାବରେ ମୁହଁ ସମ୍ଭାଳି ଆପଣ କରନ୍ତୁ।
ମୁହଁ ସମ୍ଭାଳି କଥାବାର୍ତ୍ତା। ମୁହଁ ସମ୍ଭାଳି କଥାବାର୍ତ୍ତା।
ମୁଁ କରିବିନି।
କହୁଛି, ମୁହଁ ସମ୍ଭାଳି
କଥା। ମୁହଁ ସମ୍ଭାଳି ମୁଁ କାହିଁ କରିବି? ଏ ଘର କୁଣିଆ ସେ ଘର ମାଉସୀ, ଏ ଘର ପିଉସୀ ହବା ଆପଣଙ୍କର ହଉଛି ହବି, ମୋର ନୁହେଁ। ଦଳ ବିଜେପି ଦଳ ଫୁଲ ଦଳ। ମୁଁ ଗୋଟିଏ କଥା କହିବି, ଆଗାମୀ ନିର୍ବାଚନରେ କିଭଳି ଭାବରେ ଉଡ଼ି ଉଡ଼ି ଫୁଲ ଆସିବ, ଓଡ଼ିଶାର ଜନସାଧାରଣ ତାହା ନିଶ୍ଚୟ ଫାଇନାଲ କରିବେ।
ତମ ଦଳ ଏଇଠି ସବୁ ବାଡ଼ାପିଟି ହଉଛ। ଅମିତ ଶାହ ଆସିଲେ ନବୀନ ବାବୁଙ୍କ ଘରେ ବସି ପଖାଳ ଖାଇ ଦେଇ ଯାଉଛି, ତମେ ଚୁପଚାପ ରହୁଛ। ହେଲା, ଶୁଣୁ ନେଖା, ତୋ ନାଁ କେଉଁଥିରେ ନେଖା? ହାଁ, ତୁ ମୋତେ ଦେଖାଉଛୁ କଥା। ଶୁଣୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ଯଦି ବେଳା ଭଲ ଅଛି, ଗୋଟା କଣରେ ଛିଡ଼ା ହେଇକିରି ଭିଡ଼ିଓ କରିକି ସେ ଯେଉଁ ମୋବାଇଲ ଯନ୍ତ୍ର ଖଣ୍ଡେ ଧରିଛୁ, ତୁ ପକେଇଦେ ଯେ ଓଡ଼ିଶାବାସୀଙ୍କ ମୁଁ ଏ ଯେଉଁ କଥାଟି କହିଛି ମୋର ଭୁଲ ହେଇଛି, ତାହେଲେ ଚଳିଯିବୁ। ନହେଲେ ଆଗାମୀ ଦିନରେ ଯେଉଁ କୁଶ ପୁତଳିକା ପଡ଼ୁଛନ୍ତି, କେତେବେଳେ ତୋ ନୁଗାରେ ନିଆଁ ଲଗେଇଦେବେ। କଥା କହୁଛି, କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ି। ହେ ଚାଲ ଯିବ। ଗାଡ଼ି କୁଆଡ଼େ ଗଲା?
ମୁଁ କାହାକୁ ଡରିବା ଲୋକ ନୁହେଁ। ମୁଁ ସ୍ପଷ୍ଟ ଆଜି କହିଦେଉଛି ଯେ ମୁଁ ମୋର ନିଜର କୌଣସି ଏଥିରେ ମତାମତ ନାହିଁ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ଯେ ଠାକୁରଙ୍କୁ ନେଇ ମୁଁ କୌଣସି ମତବାଦ ଦେବାକୁ ଚାହୁଁନି କି ସେଥିରେ ପଶିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ବରଂ ମୁଁ ଏଠି ସ୍ପଷ୍ଟ କରିଦେଉଛି, ଓଡ଼ିଶାର ବଡ଼ ଠାକୁରଙ୍କୁ ନେଇ ଯେଉଁଭଳି ପ୍ରକାର ରାଜନୀତି ହେଉଛି, ଯେଉଁଭଳି ପ୍ରକାର ଏଠି କଳୁଷିତ ହେଉଛି, ନିଶ୍ଚୟ ମହାପ୍ରଭୁ ତାର ଫଳ ଦେବେ। ଆଉ ମୁଁ କ'ଣ ଭୁଲ କରିଛି କି ଠିକ୍ କରିଛି, ତାକୁ ମଧ୍ୟ ଓଡ଼ିଶାର ଜନତା ଜାଣିଛନ୍ତି ଯେ ଲେଖାଶ୍ରୀ ପ୍ରକୃତରେ କ'ଣ। ଅଧିକା ହେଇଗଲା କି?
ଲୋକ ନକଲି କଥା ଅସଲି,